ମୋତେ ଟଙ୍କା ମାଗିଲେ, ଯେଉଁ ପ୍ରକାର ମାନସିକ ଚାପ ସେଦିନ ଇଏ କରାଗଲା, ସେମାନେ ଡିମାଣ୍ଡ କରି କହିଲେ 40 ଲାକ୍ସ। ଆଉ ଯେଉଁ ହୋଟେଲକୁ ଯାଇଥିଲି ସେଠି CCTV ଲାଗିଛି, ସେ ରେକର୍ଡ଼ିଂ ହେଇପାରିବନି, ହ୍ୱାଟ୍ସଆପ୍ କଲିଂ କଲେ।
ଯେତେବେଳେ ନିର୍ବାଚନ ଆସେ, ଆପଣମାନେ ଜାଣିଥିବେ ସବୁ ଦଳରେ ଟିକେଟ୍ ବିଦ୍ରୋହ ଲାଗେ। ହେଲେ ଆପଣମାନେ ଜାଣିଛନ୍ତି କି ଏଇ ଟିକେଟ୍ ପାଇଁ ବିଭିନ୍ନ ଦଳ ପଇସା ମାଗିଥାନ୍ତି? ଆମେ ଆଜି କଥା ହେବା କଂଗ୍ରେସ ଦଳ ବିଷୟରେ। କଂଗ୍ରେସର ଯେଉଁ ରାଜ୍ୟ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ତାଙ୍କର କିଛି ସହଯୋଗୀ ଜଣେ ଚିତ୍ରକୋଣ୍ଡାର ଜଣେ ଆପ୍ଲାଏ କରିଛନ୍ତି। ଯେଉଁ ପୂର୍ବରୁ କଂଗ୍ରେସର ପ୍ରଗମନ ଆପ୍ ବାହାରିଥିଲା, ସେଇ ଆପ୍ରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆପ୍ଲାଏ କରିଥିଲେ ନିଜର ନାଁ, ହେଲେ ତା ଭିତରୁ ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେ ଚିତ୍ରକୋଣ୍ଡାର ଆଶାୟୀ ପ୍ରାର୍ଥୀ, ତାଙ୍କୁ ସହଯୋଗୀ ଶରତ ଅଜୟ କୁମାରଙ୍କ ସହଯୋଗୀ ତାଙ୍କୁ ପଇସା ମାଗିଥିଲେ। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭି ସ୍ୱାଗତ କରୁଛି। ଆପଣଙ୍କ ନାଁଟା ଟିକେ କହିବେ?
ଧନ୍ୟବାଦ। ମୁଁ ଶରତ ଚନ୍ଦ୍ର ବୁରୁଦା, ଚିତ୍ରକୋଣ୍ଡା 147 ଆସେମ୍ବଲି କନଷ୍ଟିଚୁଏନ୍ସିରୁ କଂଗ୍ରେସର ଜଣେ ଆଶାୟୀ ପ୍ରାର୍ଥୀ ଭାବରେ ଅଛି।
କ'ଣ କହିବେ ଆପଣଙ୍କୁ, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିରୋଧରେ, କ'ଣ ଏ ଅଭିଯୋଗରେ କ'ଣ ଆପଣଙ୍କ ପାଖରେ ସତ୍ୟାସତ୍ୟ ରହିଛି?
ଅଭିଯୋଗ କଥା ହେଲା, ଆମକୁ ପ୍ରଦେଶ କଂଗ୍ରେସ କମିଟି AICCର ନିର୍ଦ୍ଦେଶ କ୍ରମେ ପ୍ରଗମନ ଆପ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ପାର୍ଲିଆମେଣ୍ଟ ଆଣ୍ଡ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ସେମାନେ ଅନଲାଇନ୍ ଆପ୍ଲାଏ କରିବେ ପ୍ରଗମନ ଆପ୍ ଦ୍ୱାରା ଡାଉନଲୋଡ଼୍ କରିକି। ସେ ଅନୁଯାୟୀ ଆମେ ପଞ୍ଜୀକୃତ କଲୁ ଆମ ନାଁ। ସେଇ ଭିତରେ ମୋର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଇସ୍ୟୁ ଥିଲା, ଯାହାକି ମୁଁ ଆସିକି ଚିତ୍ରକୋଣ୍ଡା ଅଞ୍ଚଳରୁ ଆସିକି PCC ଅଫିସରେ, ପ୍ରଗମନ ଯେଉଁ ଅଫିସ କାର୍ଯ୍ୟାଳୟ ଅଛି, ସେଠି ମୁଁ କଣ୍ଟାକ୍ଟ କଲି ଅଫିସିଆଲଙ୍କୁ। ଅଫିସିଆଲ କାର୍ଯ୍ୟରେ ମୋତେ 2 ଦିନ ଲାଗିଥିଲା ଏ ମାନେ ସର୍ଟ ଆଉଟ୍ କରିବା ପାଇଁ ମୋ ପ୍ରୋବ୍ଲେମର, ଟେକ୍ନିକାଲ ପ୍ରୋବ୍ଲେମଟା। ସେଇ ସମୟରେ 28 ଫେବୃଆରୀରେ ଇଭିନିଂ ଆୱାରଟା ମୁଁ ଗୋଟେ ହୋଟେଲରେ ଥିଲି। ଆସିକି ମାଲକାନଗିରିରୁ ମୋତେ ହ୍ୱାଟ୍ସଆପ୍ରେ ଗୋଟେ କଲିଂ ଆସିଲା ଯେ ଆମେ ଏମିତି ପ୍ରଭାରୀଙ୍କ ଅଫିସରୁ ଷ୍ଟାଫ୍ କହୁଛୁ, ଆପଣ ଟିକେ ଆସି ଦେଖା କରନ୍ତୁ କଳିଙ୍ଗ ଅଶୋକା ହୋଟେଲରେ। ତାପରେ ଆମେ ଗୋଟେ ଆଶାୟୀ ଅଛୁ, ଅବଭିୟସଲି କୌଣସି ଅଫିସ କୌଣସି ଲୋକ ଡାକିଲେ ମୁଁ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ, ସେମାନଙ୍କ କଣ୍ଟାକ୍ଟ ନମ୍ବର ନଥିଲା କି କୌଣସି ନଥିଲା, ମୁଁ ଯାଇକି ପହଞ୍ଚିଲି ସନ୍ଧ୍ୟା ସମୟରେ, ସେ ମାନେ 7ଟା 7:30 ପାଖାପାଖି ହେବ ବୋଧେ। ମୁଁ ସେଠି ପହଞ୍ଚିଲା ପରେ ସେମାନେ ଆସିଲେ। ରିସେପସନ୍ କାଉଣ୍ଟର ଯେଉଁ ଲନ୍ ଥିଲା, ସେଠି ତିନି ଜଣ ଆସିଲେ। ତିନି ଜଣ ଆସିଲା ଭିତରେ ଜଣେ ଅଭିଜିତ ସିଂ ଥିଲେ, ଜଣେ ଅଭିଜିତ ସିଂ ବୋଲି ଥିଲେ, ଯିଏକି ପ୍ରଭାରୀଙ୍କର ପାଖ ଲୋକ। ମୁଁ ସବୁ ଯେଉଁ ଅଫିସରେ ତାଙ୍କୁ ଏଣ୍ଟ୍ରି କରିବା ବେଳେ, ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କର କାର୍ଯ୍ୟାଳୟର ଜଣେ ପ୍ରଭାରୀଙ୍କର ପାଖ ଲୋକ ଥିଲେ ସେ ଅଭିଜିତ ସିଂ। ସେ ଥିଲେ, ଆଉ ଦୁଇ ଜଣ ଥିଲେ। ସେମାନେ ଆସିକି ଏମିତି ଆଲୋଚନା ହେଲା, ଯେଉଁ ଆପଣଙ୍କର ପ୍ରଗମନ ଆପ୍ରେ କମ୍ପିଟ୍ କରିବାକୁ ହେଲେ ଆଉ ଆପଣଙ୍କୁ କ୍ୱାଲିଫାଏ କରିବାକୁ ହେଲେ 40 ଲାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଠିକି ଆପଣଙ୍କ ନାଁଟା ଫାଇନାଲ୍ ଲିଷ୍ଟକୁ ଯିବ ଆଉ ଆପଣ ଟିକେଟର ପାଇପାରିବେ। ତେଣୁକରି ମୋତେ ଟିକେ କଷ୍ଟ ଲାଗିଲା। ଆମେ ତ ଏମିତି ପ୍ରଗମନ ଆପ୍ ଜରିଆରେ ଯାଇକି ଯେତିକି ଆମେ ଟାର୍ଗେଟ୍ ଆଚିଭ୍ କରିବାର ଥିଲା, ଆମେ ଟାର୍ଗେଟ୍ ମୁଁ ଆଚିଭ୍ କରିଦେଇଛି in comparison to other competitors ମୋର ଯେଉଁ ଥିଲେ ଆସ୍ପିରାଣ୍ଟସ୍ ମାନଙ୍କର। ତା ଭିତରେ ଦେଖନ୍ତୁ ମୋର ମୁଁ ଯଦି ଟାର୍ଗେଟ୍ ଆଚିଭ୍ କରିଥିଲି କି ନାହିଁ। ଯଦି ନ କରିଥାନ୍ତି ଅଲଗା କଥା। ଯଦି ଆମେ ମିନିମମ୍ ଟାର୍ଗେଟ୍ ଯେଉଁ ଫିକ୍ସିଂ ଥିଲା, ସେଟା ତ ମୁଁ ଆଚିଭ୍ କରିଥିଲି। ଫିର୍ ବି ମୋତେ ଟଙ୍କା ମାଗିଲେ, ଯେଉଁ ପ୍ରକାର ମାନସିକ ଚାପ ସେଦିନ ଇଏ କରାଗଲା, ସେମାନେ ଡିମାଣ୍ଡ କରି କହିଲେ 40 ଲାକ୍ସ। ଦେନ୍ କହିଲେ ଇମିଡ଼ିଏଟଲି ସେଇ ରାତିରେ, ସେଇ ସମୟରେ ମୋତେ 10 ଲାକ୍ସ ଡିପୋଜିଟ୍ କରିବା ପାଇଁ କହିଲେ। କହିଲା ପରେ ମୁଁ ଟିକେ ରିଲୁକ୍ଟାଣ୍ଟ ହେଲି। ଅଲ୍ ଅଫ୍ ସଡ଼ନ୍ ମାନସିକ ସ୍ଥିତି କୌଣସି କ୍ଷେତ୍ରରେ ମୁଁ ଏ ନଥିଲି, ତେଣୁକରି ମୁଁ କରିପାରିନଥିଲି। ସେମାନେ ବାରମ୍ବାର ଫୋନ୍ କରୁଥାନ୍ତି। ତାପରେ ମୁଁ ସେଇଟାରୁ ଚାଲି ଆସିଲି। ଫିର୍ ସେମାନେ ସେଠିକୁ ବୋଧେ ରେଷ୍ଟୁରାଣ୍ଟରେ ବସିଲେ, ଖାଇଲେ ପିଇଲେ ଆଉ ମୋତେ ପେମେଣ୍ଟ କରିବାକୁ ମୋତେ ବାଧ୍ୟ କଲେ। ଲାଷ୍ଟ ଗୋଟେ ଆକାଉଣ୍ଟରେ QR କୋଡ଼୍ରେ ତାଙ୍କର ଯେଉଁ ପଠେଇଲେ, ସେଠି ମୁଁ 8,000 ଟଙ୍କା ମଧ୍ୟ ପେମେଣ୍ଟ କରିଛି। ମୁଁ କହିବା କଥା, ପ୍ରଗମନ ଆପ୍ରେ ଟ୍ରାନ୍ସପେରେନ୍ସି ଆସିବ।
ସାର୍, ପ୍ରଗମନ ଆପ୍ କଥା ଏଇ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣ, ପ୍ରଭାରୀଙ୍କ କିଛି ସହଯୋଗୀ ଆପଣ କହୁଛନ୍ତି ଯାହା, କିନ୍ତୁ ଏଇ ଯେଉଁ ଅଭିଯୋଗ ବିଷୟରେ ଆପଣ କଂଗ୍ରେସକୁ ଜଣାଇଛନ୍ତି କି, ରାଜ୍ୟ କଂଗ୍ରେସକୁ?
ନିଶ୍ଚିତ ଭାବରେ ଏ ଆଲିଗେସନ୍ ଶୁଣନ୍ତୁ, ଆମର କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ 2 ତାରିଖରେ, ମୁଁ ପୂର୍ବରୁ 28 ତାରିଖ ପରେ ପରବର୍ତ୍ତୀ ସମୟରେ ମୁଁ ଆମର ଜିଲ୍ଲା ରାଜ୍ୟ ପ୍ରଭାରୀମାନଙ୍କୁ ଅବଗତ କରିଦେଲି ମୌଖିକ ଭାବରେ। କୌଣସି ରେସ୍ପଣ୍ଡ ହେଲା ନାହିଁ, ଟେଲିଫୋନିକ୍ ବି ରେସ୍ପଣ୍ଡ ହେଲା ନାହିଁ। ମୌଖିକ ଭାବେ ଜଣେଇଥିଲି ଅଫିସରେ। ତ 30 ତାରିଖରେ ମୁଁ ଲିଖିତ ଭାବରେ ଇମେଲ୍ ଆଡ୍ରେସ୍ରେ ଆମର AICC ର ପ୍ରେସିଡେଣ୍ଟ ଅଛି ମଲ୍ଲିକାର୍ଜୁନ ଖଡ଼ଗେଜୀ, ତାପରେ ସୋନିଆଜୀ, ରାହୁଲଜୀ, ଆମର ଶରତ ପଟ୍ଟନାୟକ PCC president, ମାନ୍ୟବର ଆମର ଭକ୍ତ ଦାସ ପ୍ରଚାର କମିଟି ଅଧ୍ୟକ୍ଷ କଥା କହିବା, ଅଜୟ କୁମାର, ସମସ୍ତଙ୍କୁ ମେଲ୍ ଆଡ୍ରେସ୍ରେ ଡେସ୍ପାଚ୍ କରିଛି ମୁଁ ମୋର ଇମେଲରେ। ତତ୍ସଙ୍ଗେ ସଙ୍ଗେ ଚିଠି ମଧ୍ୟ ଅଫିସରେ ମୁଁ ପିସିସିରେ ଦେଇଛି, ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିଛି।
ଆପଣ ଯାଇକି ଫ୍ରଣ୍ଟ ଟୁ ଫ୍ରଣ୍ଟ କେବେ କଥା ହେଇନାହାନ୍ତି, ଦେଖା ହେଇନାହାନ୍ତି, ଏ ବିଷୟରେ କହିନାହାନ୍ତି? ପିସି ସଭାପତି ଆମେ ଦେଖା କରିପାରିବେ ନା? ଏସବୁ ଏତେ ବଡ଼ ଯେହେତୁ ଗୋଟେ ପ୍ରଗମନ ଆପ୍, କଂଗ୍ରେସର ଆପ୍, ଏଇ ସେ ବିରୋଧରେ ଏଇ ଯେଉଁ କମ୍ପ୍ଲେନ୍ ଆସିଛି।
ନାଇଁ ଶୁଣନ୍ତୁ, ଏ ଭିତରେ ସେମାନେ ଦିଲ୍ଲୀ ଯିବେ, ଆମେ ମାଲକାନଗିରି ଆସିବୁ, ଆସିବା ଭିତରେ ଏସବୁ ଫୋନ୍ କଲେ କରିବା, ଅଫିସରେ ମୁଁ ବାରମ୍ବାର ଯିବା, ତତେ ମାନେ ସାକ୍ଷାତ କରିବା ମୁସ୍କିଲ ହେଇପଡ଼ୁଛି। ଆଉ କଥା ହେବାର କୌଣସି ସୁଯୋଗ ମଧ୍ୟ ଦେଲେ ନାହିଁ ଆମକୁ କଥା ହେବାର। ମୁଁ ବହୁତ କଣ୍ଟାକ୍ଟ କରିଛି, ମୋର ମେଲ୍ ଚେକ୍ ହେଇଛି, ଚିଠି ପାଇଛନ୍ତି, ମୋ ହ୍ୱାଟ୍ସଅପ୍ ମଧ୍ୟ ସେ ଦେଖିଛନ୍ତି। ମାନେ ଏଇଟା ଇଲେକ୍ଟ୍ରୋନିକ୍ ଏରେ ତ ଜଣାପଡ଼ୁଛି ନା, କିନ୍ତୁ ମୋତେ କୌଣସି ଟେଲିଫୋନିକ୍ ଇନଫର୍ମେସନ୍ ନାହିଁ କି କୌଣସି ଏ ନାହିଁ କି କୌଣସି ଡାକି ନାହାନ୍ତି ବ୍ୟକ୍ତିଗତ ସ୍ତରରେ, ସେଟା ବଡ଼ କ୍ଷୋଭର କଥା।
ଆଜ୍ଞା ଆଜ୍ଞା ସାର୍, ଯେହେତୁ ଆପଣ ତାଙ୍କୁ ଦେଖା କରିଛନ୍ତି, ଯେଉଁ ତିନି ଜଣ ଆପଣଙ୍କୁ ଫୋନ୍ କରିଥିଲେ ପଇସା ପାଇଁ, ତାଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କୁ ପଇସା ମଧ୍ୟ କିଛି ପଇସା ମଧ୍ୟ ପେ ବି କରିଛନ୍ତି, ସେ ବିରୋଧରେ ଏଇଟା ସତ୍ୟ ସତ ଅଛି କି ନାହିଁ ଆପଣ ଜାଣିବେ କେମିତି? ଆପଣ ତ ନିହାତି ଯଦି ପ୍ରଗମନ ଆପ୍ର କିଏ ମିସ୍ ୟୁଟିଲାଇଜ୍ କରୁଥିବ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଟିକେଟ୍ ପାଇଲି ନାହିଁ ବୋଲିକିନା ମୁଁ ଆଲିଗେସନ୍ କରିନି। ମୁଁ ମୋର ଚିଠିରେ ସ୍ପଷ୍ଟ ଉଲ୍ଲେଖିତ ଅଛି। ଆଉ ଯେଉଁ ହୋଟେଲକୁ ଯାଇଥିଲି ସେଠି CCTV ଲାଗିଛି। ସେମାନେ କେଉଁ ପରିପ୍ରେକ୍ଷୀରେ ମୋତେ ଡାକିଲେ? ସେଠି ଡାକିବାର ଯଦି କିଛି ଇଲ୍ ଇଣ୍ଟେନସନ୍ ନଥିଲେ ସେଠି କାହିଁ ଡାକିବେ? ତାପରେ ହ୍ୱାଟ୍ସଅପ୍ କଲିଂ କଲେ, ସେ ରେକର୍ଡ଼ିଂ ହେଇପାରିବନି, ହ୍ୱାଟ୍ସଅପ୍ କଲିଂ କଲେ, ମାନେ ଏଗେନ୍ ଆଣ୍ଡ ଏଗେନ୍ କଲ୍ କରିଛନ୍ତି।
ଆଜ୍ଞା
କ'ଣ ଦରକାର ଅଛି ଆପଣଙ୍କର? ମୋର କ'ଣ ଦରକାର ଅଛି? ଯଦି ମିଡ଼ିଆ ଲାଇନ୍ରେ ଆସିଲେ ମୋତେ ଯେତିକି କଥା କରିବେ, ଆଗକୁ ଘରକୁ ଡାକିବା, ଏ କରିବା, ତାଙ୍କ ହୋଟେଲରେ ଡାକିବା, ହୋଟେଲ ପେମେଣ୍ଟ କରିବା, ଏସବୁ ତ ଠିକ୍ କଥା ନାହିଁ ନା। ଇଣ୍ଟେନସନ୍ ତାଙ୍କର ଜଣାପଡ଼ୁଛି ଏଇଠି।
ଠିକ୍ ଅଛି ସାର୍, ଆପଣ ଏବେ କ'ଣ ଡିମାଣ୍ଡ କରୁଛନ୍ତି ରାଜ୍ୟ କଂଗ୍ରେସକୁ ଏବଂ କେନ୍ଦ୍ର କଂଗ୍ରେସକୁ?
ମୁଁ କହୁଛି, ମୁଁ ଯେଉଁ ଆଲିଗେସନଟା ଦେଇଛି ତାର ଟିକେ ସତ୍ୟାସତ୍ୟ ପରଖିବାର ଆବଶ୍ୟକତା ଅଛି। ମୁଁ ସ୍ପେସିଫିକ୍ ଆଲିଗେସନ୍ କିଏ ଖାଇଦେଲା କି ନେଇଗଲା ସେ କଥା ନାହିଁ। ଏମିତି ମୋ କ୍ଷେତ୍ରରେ ଯେଉଁଟା ହେଲା, ଅନ୍ୟ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏମିତି ନ ଘଟୁ। ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ, ଗୋଟେ ଦଳର ଭଲ ସ୍ୱଚ୍ଛତା ପାଇଁ ଯେଉଁ ଆପ୍ ଆଣିଥିଲେ ଏସବୁ ଠିକ୍ ନୁହଁ। ତେଣୁକରି ମୁଁ ଚାହୁଁଛି ୟା ଗୋଟେ ଯାଞ୍ଚ ଅଫିସିଆଲି ତାଙ୍କର ଦଳୀୟ ତରଫରୁ କରାଯାଉ ଆଉ ମୋତେ ନ୍ୟାୟ ମିଳୁ। ମୋତେ ନ୍ୟାୟ, ସମସ୍ତଙ୍କୁ, ଦଳ ଲୋକ ମଧ୍ୟ ଉପକୃତ ହେବେ। ମୋ ଭଳିଆ ବହୁତ ଲୋକ ଏମିତି ବହୁତ ଅସୁବିଧାରେ ପଡ଼ୁଥିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ପ୍ରଗମନ ଆପ୍, ଯେଉଁ କଂଗ୍ରେସ ପୂର୍ବରୁ ପ୍ରଗମନ ଆପ୍ ବାହାର କରିଥିଲା, ସେ ପ୍ରଗମନ ଆପ୍ରେ ଏ ଆଶାୟୀ ପ୍ରାର୍ଥୀ ଜଣକ ଆପ୍ଲାଏ କରିଥିଲେ ଏବଂ ଆପ୍ଲାଏ ତ କରିଥିଲେ, କିନ୍ତୁ ଆପ୍ଲାଏ ପରେ ତାଙ୍କୁ ସୁଫଳ ମିଳିପାରିନାହିଁ ଏବଂ ତାଙ୍କୁ ପଇସା ମଗାଯାଇଛି। ଯେଉଁ ଅଜୟ କୁମାର ରହିଛନ୍ତି ରାଜ୍ୟ ପ୍ରଭାରୀ, ତାଙ୍କର କିଛି ସହଯୋଗୀ କହି ସେ ତାଙ୍କର ପଇସା ମାଗିଥିଲେ ଏବଂ କିଛି ପଇସା ବି ସାର୍ଙ୍କ ପାଖରୁ ପେ ନେଇଥିଲେ। ତେବେ ଆଗାମୀ ଦିନରେ ତାଙ୍କର କହିବା ଅନୁଯାୟୀ ଏଇ ପ୍ରଗମନ ଆପ୍ ଏବଂ ରାଜ୍ୟ କଂଗ୍ରେସର ଏଇ ଯେଉଁ ନୀତି ଏବଂ ଏଇ ଯେଉଁ ଆଦର୍ଶର କିଛି ପରିବର୍ତ୍ତନ ଆସୁ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।